ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ଆଉ ମୁଇଁ ପୁନମ ସ୍ୱାଗତ କରୁଛେ ଆପଣମାନକେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ଆଜ ହେଲାନ ବୁଧବାର ଦିନ, ଆଉ ଏଇଟା ହେଉଛି ଇଭିନିଂର 5 ବଜିଗଲାନ। ତ ଆମେ ଏଇଟା ବାହାରିଛୁ ଟିକେ ବିଲେଗଡ଼। ଆଉ ଚାଲୁ ବିଲେଗଡ଼ ଯିମା, ତାପରେ କାଣା କାହିଁ ଯାଉଛେ ଯେ ଦେଖମା ଆଉ କାଣା କାଣା କରୁଛେ। ଫ୍ରେଣ୍ଡସ୍, ଏଇଟା ଆମେ ବାହାରି ଗଲୁନେ ବିଲେଗଡ଼। ଏଇଟା ବିଲେଗଡ଼ର ବସ୍ ଷ୍ଟାଣ୍ଡ, ଦେଖିପାରୁଥିବେ ଭିଡ଼ ଭାଡ଼ ଅଛି। ଆଉ ବେଶୀ ଭିଡ଼ ଭାଡ଼ ହେତେ ନିନ, କିନ୍ତୁ ଆମର୍ ଇଲାକାର ମେନ୍ ବସ୍ ଷ୍ଟାଣ୍ଡ ଏଇଟା। ଆଉ ସାମ୍ନାତି ଅଛି ଏଇଟା ଜଗଧାତ୍ରୀ ମନ୍ଦିର। ସେଠାକେ ବି ଆମେ ସିଆଡ଼ୁ କିନ୍ଦ୍ରି କରି ଗଲୁ, ଜଗଧାତ୍ରୀ ମନ୍ଦିର ହେଇକରି ଯାଇଛୁ ଆମେ। ଏଇଟା ଦେଖୁ ଜଗଧାତ୍ରୀ ମନ୍ଦିର ଫ୍ରଣ୍ଟଟା। ଭିତରକେ ତ ଏଖେନ୍ ଏଲାଉ ନିନ, ତ ଆମେ ହେଥିର୍ଲାଗି ବାହାରୁ ହିଁ ଦେଖିଦେଲୁ। ତାପରେ ଯାହାର ଘରେ ଆଇଥିଲୁ, ଏଇଟା ହଉଛେ ତାଙ୍କର ଘରର ସାମ୍ନା ଭିଉଟା। ତ ଦେଖୁନ୍ କେତେ ବଢ଼ିଆ ଲାଗୁଛେ, ତ ଟିକେ ଭିଡ଼ିଓ କରିଦେଲି ମୁଇଁ। ଆଉ ଭିତରକେ ବି ଆମେ ଗଲୁ। ଭିତରୁ ଏଇଟା ଦେଖୁନ୍, ତାଙ୍କର ଢୁକବାର୍ କି ଅଛେ ଗୋଟେ ଛୋଟିଆ ଗାର୍ଡ଼େନଟେ। ଆଉ ସେ ଗାର୍ଡ଼େନରେ ବେଶୀ ହେତା ଗଛ ନିନ, ଟିକେ ଟିକେ ଗଛ ଅଛେ, ବାକି ବଢ଼ିଆ ଅଛେ ଗାର୍ଡ଼େନ। ତ ସେଟାକେ ବି ଟିକେ ସୁଟ୍ କରିଦେଇଛେ। ଏଇଟା ତାଙ୍କର ଏଣ୍ଟ୍ରି ଗେଟ୍ ଯେନ୍ଟାକି ଭିତରକେ ଢୁକବାର୍ ଅଛେ। ଆଉ ବାହାରେ ଚଉରା ଅଛେ। ତାପରେ ଆମେ ତାଙ୍କର ସାଙ୍ଗେ କଥା ହେଲୁ, ଅଧା ଘଣ୍ଟା ଲେଖେ ବସିଲୁ। ତାପରେ ଉପରକେ ଯାଇଥିଲୁ ବୋଲେ ଉପରୁ ହେଟା କାଁସବାହାଲ ପାହାଡ଼, ଯେନ୍ଟାକି ୟୁକୋ ବ୍ୟାଙ୍କ ଅଛି ତାର ସେଆଡ଼େ, ପାହାଡ଼ର ସେଆଡ଼େ ପାଖାପାଖି। ଆଉ ଉପର ଟିକେ ଭିଉଟା ବଢ଼ିଆ ଦିଶୁଥିଲା, ପୁରା ଖୋଲା ଖୋଲି ଜାଗା, ମାନେ ଏତେ ଘର ତ ଅଛି ବାକି ହେତେ ଇଏ ନିନ, ଭିଡ଼ ଭାଡ଼ ନିନ, ତ ବଢ଼ିଆ ଲାଗୁଥିଲା। ତ ମୁଇଁ ତାଙ୍କର ଭିଡ଼ିଓ ନି କରି, ଆଉ ମୁଇଁ ଖାଲି ତାଙ୍କର ଘରର ଟିକେ ହାଲକା ଫୁଲକା ଏଇଟା ଉପର ଭିଡ଼ିଓ କରିଦେଇଛେଁ, ତଲଟା ନି କରି। ଆଉ ଏଇଟା ଦେଖନ୍ତୁ, ୱାଲପେପର୍ ଲଗେଇଛନ୍, ବହୁତ ସୁନ୍ଦର ଲାଗୁଥିଲା ହେ ୱାଲପେପର୍। ଆଉ ଇନେ ମାନା, ମାନେ ଯାହାର ଘରେ ଆଇଥିନୁ ତାଙ୍କର ନା ମାନା, ମାନା ଆମେ ଡାକସୁଁ। ତ ସେଇନେ ଛୁଆମାନକେ ଟ୍ୟୁସନ୍ ବି କରସନ୍, ଆଉ ସେ ମାନେ ତାଙ୍କର ଅନଲାଇନ୍ ବି କ୍ଲାସ୍ କରସନ୍। ଆମେ ଏକା ସାଙ୍ଗେ ଟିଚରସିପ୍ କରୁଥିଲୁ ଯେତେବେଲେ ମୁଇଁ ଟିଚରସିପ୍ କରୁଥିଲି ଲାଇନ୍ର ହାଇସ୍କୁଲ, ବିମଲା ଦେବୀ ହାଇସ୍କୁଲରେ। ତାପରେ ସେ ଅଲଗା ସେ ଟିଚର୍ ଲାଇନ୍କେ ଧରଲେ, ଆମେ ଅଲଗା ଲାଇନ୍କେ ଧରିଦେଲେ। ତାପରେ ଆମେ ଉପରକେ ତାଙ୍କର ଆଉ ଟିକେ ବାଲକୋନି ଆଡ଼େ ବୁଲି ପଲେଇ ଆଇଛୁ। ଆଉ ହଜବେଣ୍ଡ ସାଙ୍ଗେ ସେ କଥା ହଉଛନ୍, ଏଇଟା ଆମେ ସଭେ କଥା ହଉଛୁ। ତ ମୁଇଁ ସେନୁ ବି ଟିକେ ସାମ୍ନାର ଭ୍ୟୁ ଗୁରା ନେଇଯାଇଥିଲି, ଆଉ ବଢ଼ିଆ ଲାଗୁଥିଲା, ସେଥିଲାଗି ଭ୍ୟୁଟା ନେଲି। ଆଉ ଦେଖୁନ୍, ଏଇଟା ତଲେ କିଛି ତାଙ୍କର ଗାର୍ଡ଼େନଟା ବି ଟିକେ ସୁଟ୍ କରିଦେଲି, ଆଉ ତାର ପାଖେ ଛୁଆମାନେ ଖେଲୁଥିଲେ, ସେଟାକେ ବି ଟିକେ ସୁଟ୍ କରିଦେଇଛେ, ଯେନ୍ଟାକି ଛୁଆମାନେ ତାଙ୍କର ଟ୍ୟୁସନ୍ ଛୁଟି ହେଲା ପରେ ଏଇଟା ବାହାରେ ଖେଲୁଛନ୍, ତାଙ୍କର ପ୍ୟାରେଣ୍ଟସ୍କେ ଡାକିଛନ୍। ତାପରେ ଆମେ ଆସିଗଲୁ ଲାଇନ୍ ଛକ୍, ଆଉ ଭିଡ଼ିଓ ମୁଇଁ କରି। ତାପରେ ଏଇଟା ଆମେ ଗୁପଚୁପ୍ ଦୋକାନ, ଯେହେତୁ ବିଲେଗଡ଼ରେ ସବୁଆଡ଼େ ବନ୍ଦ ଥିଲା, ସେଥିଲାଗି ଆମେ ଲାଇନ୍ ଛକରେ ହେଲେ ଗୁପଚୁପ୍ ଟିକେ ଖାଉଁ କହିଲୁ। ଏଇଟା ଗୁପଚୁପ୍ ଖାଇକି ଆଇଛୁ। ତ ଏଇଟା ଆମର ଡୁଗୁ ହିଁ ଭିଡ଼ିଓ ବନଉଛେ, ତ ସେ ଏନ୍ତା ହଲେଇ ଝୁଲିକିରି ଭିଡ଼ିଓ ବନଉଛେ, ହେଥିଲାଗି ଟିକେ ଇଆଡ଼େ ସିଆଡ଼େ ହେଇଥିବା ଭିଡ଼ିଓଟା ଦେଖି ପାରୁଛନ୍। ଆଉ ଏଠାନେ ଆମେ ଗୁପଚୁପ୍ ଖାଇଲୁ। ଆଉ ଆଜିର ଗୁପଚୁପ୍ର ପଇସାଟା ଡୁଗୁ ଦେଲା। ଡୁଗୁ ତାର ପାଖେ ସେଭିଂ କରି ରଖିଥିଲା ପଇସା ଯେ ସେ ପଇସା କହିଲା ମୁଇଁ ଗୁପଚୁପ୍ ଖାଇବି, ତ ହଁ କହିଲୁ ଆମେ, ଆଉ ତବେ ଗୁପଚୁପ୍ ଖାଇଛେ। ତ ସେ ଦେଇଛି ଆଜିର ବିଲ୍ ପଇସାଟା। ତାପରେ ଏଇଟା ଆମେ ଆସନ୍ତୁ, ଏଇଟା ଗୁପଚୁପ୍ ଖାଇମା ସାଙ୍ଗେ, ଆଉ ଏକା ସାଙ୍ଗେ ଖାଇଲେ ଭଲ ଲାଗ୍ସି। ତ ଦେଖନ୍ତୁ, ଏଇଟା ସେରୁ ବନଉଛନ୍ ଗୁପଚୁପ୍, ଆଉ ଏଖେନ୍ ମୁଇଁ ଗୁପଚୁପ୍ ଖାଇବି, ଆପଣମାନେ ବି ଆସୁନ୍। ତାପରେ ଏଇଟା ଡୁଗୁ କହିଲା ମୁଇଁ ସିଙ୍ଗଡ଼ା ଚାଟ୍ ଖାଇବି, ତ ସେ ତା ଲାଗି ସିଙ୍ଗଡ଼ା ଚାଟ୍ ବନଉଛନ୍। ଆଉ ସେ ଯେବେ ବି ଆସି ସେରୁକେ ବହୁତ ପରେଶାନ କରୁଥିବା, ଇଟା କର ସେଟା କର, ଇଟା ନି ହେଲା ସେଟା ନି ହେଲା, ପରେଶାନ କରିଦଉଥିବା। ତ ସେରୁ ଆଉ ସେ ଟିକେ ଖେଚଡ଼ ଲାଗୁଥିସନ୍ ଏଇଟା। ତ ଦେଖୁନ୍, ସେରୁ ଆଉ ସେ ଖେଚଡ଼ ଲାଗୁଛନ୍, କଥା ମୁହେଁ ମୁହେଁ ହଉଛନ୍। ସେ ବି ସେରୁ ବି ତା ସାଙ୍ଗେ ମଜା କରସନ୍, ତାକେ ବି ଭଲ୍ ଲାଗ୍ସି। ତ ଏଇଟା ଆମେ ସବୁବେଲେ ତାଙ୍କର୍ ନେ ହିଁ ଖାଇସୁଁ। ଆଉ ଏଇଟା ଦେଖୁନ୍, ଡୁଗୁ କେନ୍ତା କହୁଛେ, ମତେ ଏଇଟା ଆଉ ଟିକେ ଦିଅ, ସେଟା ଦିଅ କହୁଛେ, ତ ସେ ଦଉଛନ୍ ଆଉ ଚାଟ୍ ବନଉଛନ୍। ତାପରେ ଡୁଗୁ ଏଇଟା ଦୁଇ ନମ୍ବର ଚାଟ୍ ହେଇଗଲାନ ତାର୍। ପହଲା ଗୁପଚୁପ୍ ଆଉ ଚାଟ୍ ଖାଇ ସାରିଲାନ, ଏଇଟା ଫେର୍ ଆଉ ଖାଇବି କହିଲା, ଆଉ ଖାଇକି ହେଇଛେ। ତ ଝିଅମାନେ ବି ୱେଟ୍ କରିଛନ୍ ଗୁପଚୁପ୍ ଖାଇବାର୍ ଲାଗି। ତ ଡୁଗୁ ପୁରୁ ଫୁର୍ସତ ହେଲେ ଯାଇକିରି ସେ ଦେବି କହିଲେ, ରହ ଟିକେ କହିକିରି ୱେଟ୍ କରିଛନ୍ ତାହାକେ। ତ ଡୁଗୁର ଚାଟ୍ ରେଡ଼ି ହେଇଗଲା, ଆଉ ଡୁଗୁ ଏଖେନ୍ ଖାଇବା ଚାଟ୍। ଏଇଟା ହେଲାନ ସନ୍ଧ୍ୟାର 7 ବଜବାର ପାଖାପାଖି ହେଲାନ, ଆଉ ବହୁତ ବୁଲା କେନ୍ଦ୍ର ହେଇଗଲାନ। ଏଇଟା ଆମେ ଲାଇନ୍ ଛକରେ ହିଁ ଅଛେ। ତ ଆଜିର ବ୍ଲଗ୍ଟାକେ ଆମେ ଏଇନେ ରଖମା। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିছে ହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ଆଉ ବାକି ଥିବା ବେଲ୍ ଆଇକନ୍କୁ ବି ଦବିଦେବେ, ଯେମିତି ଦ୍ୱାରା କି ମୋର ଭିଡ଼ିଓର ସବୁ ବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼। ଆଜିର ଭିଡ଼ିଓଟା ବହୁତ ଛୋଟ ଅଛି, ଦେଖୁନ୍, ଏନ୍ଜୟ କରୁନ୍। ରହୁଛେ, ବାଏ ବାଏ।